ନମସ୍କାର, ଜୟ ଜଗନ୍ନାଥ। ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିପାରିଥିବେ କି ବାଇଗଣ ମସଲା, ତ ବାଇଗଣ ମସଲା ବହୁତ ଟେଷ୍ଟି, ଯେମିତି ଦେଖାଯାଉଛି ଖାଇବାକୁ ବି ସେମିତି ଟେଷ୍ଟି ହେଇଥାଏ। ଆସନ୍ତୁ ଦେଖିବା ବାଇଗଣ ମସଲା କେମିତି ବନେଇବା। ତ ବାଇଗଣ ମସଲା ବନେଇବା ପାଇଁ ଫାଷ୍ଟ ତ ଆମକୁ ବାଇଗଣ ଦରକାର ହେଇଥାଏ। ମୁଁ ଏଠୁ 8ରୁ 10 ବାଇଗଣ ନେଇଛି, ଛୋଟ ଛୋଟ ବାଇଗଣ, ଯେଉଁଟାକୁ କଣ୍ଟେଇ ମୁଣ୍ଡି ବାଇଗଣ କହନ୍ତି। ଆଉ କଣ୍ଟିଲରେ ଇଏ ଫେମସ୍ ବାଇଗଣ, ଆଉ ଆମ ସେପଟେ ଏଇଟାକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଏଇ ବାଇଗଣ କିମ୍ବା ଆଠୁ ଟିକେ ବଡ଼ ବାଇଗଣ ହେଲେ ଚଳିବ, ଆପଣମାନେ ନେଇପାରିବେ। ତ ଏଇଟାର ଡେମ୍ଫିର ଚାରିପଟୁ ଏମିତି ଛଡ଼େଇ ଦେବା। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ଛଡ଼ଉଛି, ତ ହେଉନି। ମୁଁ ୟାକୁ ଫାଷ୍ଟ ଛଡ଼େଇ ଦିଏ, ଚାରିପଟୁ ସଫା କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଏସବୁ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ମାନେ ଏମିତି ସବୁ କାଢ଼ି ନେବେ, କିନ୍ତୁ ତାର ଡେମ୍ଫିଟା ରହିବ, ଡେମ୍ଫିଟା କାଢ଼ିବେନି। ଖାଇବା ପାଇଁ ଆପଣଙ୍କୁ ବି ଭଲ ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଫିଟିବନି। ନହେଲେ ବାଇଗଣ କ'ଣ ହେଇଥାଏ, ଫିଟିଯାଏ। ତ ଏବେ ଆମେ ୟାକୁ କ'ଣ କରିବା? ୟାକୁ ଚାରି ଖଣ୍ଡ କରି କାଟିବା। ପୁରା କାଟିବାନି, ଡେମ୍ଫିରେ ଲାଗିକି ରହିବ ଯେମିତି ସେମିତି ହିଁ କାଟିବା। ତ ଦେଖନ୍ତୁ, ମୁଁ ଫାଷ୍ଟ ଦୁଇ ଫାଳ କଲି, ତାପରେ ତାକୁ ଚାରି ଫାଳ କରିବି, ମାନେ ପୁଣି ଦୁଇ ଫାଳ, ତ ଚାରି ଫାଳ ହେଇଗଲା, କିନ୍ତୁ ଡେମ୍ଫିରେ ଲାଗିକି ଅଛି, ଦେଖିପାରୁଥିବେ, ଡେମ୍ଫିରୁ ଛାଡ଼ିନି। ତ ମୁଁ ଏମିତି ବାକି ସବୁ ବି କାଟି ନେବି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଠିକ୍ ଏମିତି ହିଁ କାଟିବେ। ତ ସବୁ କାଟି ନେଇ ସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ତାପରେ କ'ଣ ଆଉ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସବୁ କାଟି ନେଇଛି, ତାକୁ ଧୋଇ ଦେଇଛି। ଧୋଇକି ସେଥିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଲାଲ ଲାଲ ମିର୍ଚି ଯେଉଁଟା କୁହନ୍ତି, ସେଇଟାକୁ ଗୋଳେଇ ଦେଉଛି। ପୁରା ଗୋଳେଇକି ୟାକୁ ଆମେ ଅଧଘଣ୍ଟା ରଖିବା, କାରଣ ଲୁଣଟା ଏଥିରେ ଭିଜିଲେ ଆମକୁ ଭଲ ଲାଗିବ। ଆଉ ଯେଉଁଟା ଆପଣମାନେ ଦେଖୁଥିବେ ଭିଜୁନି, ତ ତା ଭିତରେ ଏମିତି ଜଷ୍ଟ ଟିକେ ଲୁଣଟାକୁ ଏମିତି ଦେବାକୁ ଚେଷ୍ଟା କରିବେ ଆଙ୍ଗୁଠିରେ। ତ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଅଧଘଣ୍ଟା ଆମେ ୟାକୁ ରଖିଦେବା। ଅଧଘଣ୍ଟା ପରେ ହେଇଗଲା ପରେ ୟାକୁ, ତ ଏବେ ଅଧଘଣ୍ଟା ହେଇଗଲା। ଏବେ ବର୍ତ୍ତମାନ କଡ଼େଇ ଗରମ କରିବା। କଡ଼େଇ ଗରମ ହେବା ପରେ ଏଠି ବେଶୀ ତେଲ ଦେବାନି, କମ୍ ତେଲ ହିଁ ଦେବା, କାରଣ ବାଇଗଣ ଛାଣିବା ପାଇଁ ଅଳ୍ପ ହିଁ ତେଲ ଆବଶ୍ୟକ। ଆମେ ଅଳ୍ପ ଅଳ୍ପ କରିକି ଛାଣିବା ବାଇଗଣଟାକୁ, ଯେମିତି ଫିଟି ନଯିବ ଆଉ ଭଲସେ ହେବ। ତ ତେଲ ଗରମ ହେବା ପାଇଁ ୱେଟ୍ କରିବା କିଛି ସମୟ। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଗୋଟେ କରି ବାଇଗଣ ପକାଇବା। ଆଉ ବାଇଗଣକୁ ଆପଣମାନେ ଦେଖିକି କରିବେ, କାରଣ ବାଇଗଣଟା କ'ଣ ହେଇଥାଏ, ଛୋଟ ବାଇଗଣ ହେଇଥାଏ, ତ କାଳେ ସେ ଭାଙ୍ଗିଯିବ କି କ'ଣ ହେବ, ସେଥିପାଇଁ ଡେମ୍ଫି ତ ଅଛି, କିନ୍ତୁ ଦେଖିକି ପଲଟେଇବେ ତାକୁ। ତ ଗୋଟେ ଗୋଟେ କରିକି ପଲଟେଇ ନେବା। ଆଉ ଏଇଟା ବାଇଗଣଟାକୁ ଭଲସେ ଫ୍ରାଏ କରିବେ। କିଛି ମାନେ ବାଇଗଣଟା କ'ଣ ହୁଏ, ଟିକେ କ'ଣ ହେଲେ କଇଁଛିଣିଆ ହେଇଯାଏ। ତ ଆପଣମାନେ ନିଶ୍ଚୟ ଭଲରେ ହିଁ ଫ୍ରାଏ କରିବେ। ତ ଦେଖିପାରୁଥିବେ କେମିତି ଫ୍ରାଏ ହେଉଛି, ଆଉ ଏମିତି ହିଁ ଫ୍ରାଏ କରିବେ, ବେଶୀ ତେଲ ଜମା ପକାଇବେନି କି ବେଶୀ ତେଲରେ ଫ୍ରାଏ କରିବେନି। ଏବେ ଦେଖନ୍ତୁ, ଫ୍ରାଏ ହେଇଗଲା। ତ ୟାକୁ ଆମେ ବାହାରକୁ କାଢ଼ି ନେବା। ତ ଏବେ ଆମେ ବାକି ଯାହା ବାଇଗଣ ଅଛି ତାକୁ ପୁଣି ଫ୍ରାଏ କରି ନେବା, ଆଉ ଫ୍ରାଏ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବାକି ବାଇଗଣକୁ ମୁଁ ଛାଣିକି ରଖିଦେଲି। ଏବେ ସେଥିରେ ଆମେ ପିଆଜକୁ ପକାଇବା। ପିଆଜକୁ ପକାଇ ସାରିକି ପିଆଜକୁ ଟିକେ ସମୟ ଭାଜିବା। ତ ଏବେ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖିପାରୁଥିବେ, ଅଳ୍ପ ଟିକେ ଅଦା ନେଇଛି, ଏଇଟା ହେଉଛି ଅଦା ପେଷ୍ଟ। ତାପରେ ଆମେ ଏଥିରେ ରସୁଣ ପେଷ୍ଟ ବି ପକାଇବା। ତ ଦେଖିପାରୁଥିବେ, ରସୁଣ ପେଷ୍ଟ ବି ପକାଇଲି। ପକାଇକି ୟାକୁ ମିଶାଇ ନେବା ପୁଣି। ତ ଦେଖିପାରୁଥିବେ, ମୁଁ ମିଶାଇ ନେଉଛି। ଏବେ ଅଦା ରସୁଣ ପେଷ୍ଟ ପକାଇବାର 2 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଟମାଟୋକୁ ପକାଇବା। ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ପକାଇବେ, ତ ଟେଷ୍ଟ ଭଲ ଆସିଥାଏ ଆଉ ମିଶି ବି ଯାଏ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ଚାରିଟା ଜିନିଷ ପକାଇଲିଣି। ତ କେମିତି ତେଲରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ବି 2 ମିନିଟ୍ ଆମେ ଭାଜିବା, 2 ମିନିଟ୍ କଷେଇବା। କଷି ସାରିଲା ପରେ ଏଥିରେ ଆମେ ମସଲା ପକାଇବା। ତ ଏବେ ଏଥିରେ ଆମେ ମସଲା ପକାଇବା। ଫାଷ୍ଟ ମୁଁ ପକାଇଲି ସବଜି ମସଲା, ତାପରେ ଗରମ ମସଲା, ଗରମ ମସଲା ପରେ ଲାଲ ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଲାଷ୍ଟରେ ଲୁଣ। ଯେହେତୁ ବାଇଗଣ ଆମେ ଲୁଣ ହଳଦୀ ଗୋଳେଇଥିଲେ, ତ କମ୍ ଲୁଣ ଦେବେ, ନହେଲେ ଅଲଣା ହେଇଯିବ, ସରି, ଲୁଣିଆ ହେଇଯିବ। ତ ଏବେ ଇଏ ହେଇଗଲାଣି, ଏଥିରେ ଆମେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇ କଷେଇବେ। ଯଦି ଆପଣମାନେ ଖାଲି ବାଇଗଣ ଏମିତି କରିବାକୁ ଚାହୁଁଛନ୍ତି, ତ ମସଲା ଆଉ ଟିକେ କ୍ୱାଣ୍ଟିଟି ଅଧିକ ରଖିବେ। ଏଥିରେ କିନ୍ତୁ ମୁଁ କାଜୁ ପେଷ୍ଟ ଦେବାକୁ ଚାହୁଁଛି, ତ କାଜୁ ପେଷ୍ଟ ଦେଲେ ଆହୁରି ଟେଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ମସଲା କମ୍ କରିଛି। ତ ଦେଖିପାରୁଥିବେ, ଏଥିରେ ବି ଆମେ 2 ମିନିଟ୍ରୁ 5 ମିନିଟ୍ କଷେଇବା, 2 ମିନିଟ୍ ବାଇଗଣକୁ ମସଲା ସାଙ୍ଗରେ। ତ କଷି ସାରିଲାଣି, ଏବେ ଏଥିରେ ଆମେ କାଜୁ ପେଷ୍ଟ ଦେବା। ଦେଖିପାରୁଥିବେ, କାଜୁ ପେଷ୍ଟ ମୁଁ ଦେଲି। ଆଉ କାଜୁ ପେଷ୍ଟ ଦେଇକି ଆକୁ ବର୍ତ୍ତମାନ କଷିବା କାଜୁ ସାଙ୍ଗରେ। କାଜୁ ସାଙ୍ଗରେ ଆମେ ବେଶୀ ନାହିଁ, 2 ମିନିଟ୍ ମାତ୍ର କଷିବା। ତ ଦେଖିପାରୁଥିବେ, ମୋତେ ତ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେନି। ଯଦି ବି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଆଗକୁ ଯଦି ଆପଣମାନେ ଏମିତି ଦେଖିବାକୁ ଚାହିଁବେ ମୁଁ ନୂଆ ନୂଆ ଭିଡ଼ିଓ। ତ ଲାଷ୍ଟ ଆସିଗଲା ରେଜଲ୍ଟ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ଟେଷ୍ଟି। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ ମସଲା ବାଇଗଣ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।